ଗତ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରି ଢୁଙ୍କାପଡ଼ା ସ୍ଥିତ ସଂଗରୋଧ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ପୋଲସରା ବ୍ଲକ ଅନ୍ତର୍ଗତ ମଧୁପାଲି ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପରିବାରବର୍ଗଙ୍କୁ ଆଜି ଉତ୍କଳ ଛାତ୍ର ସଂଗଠନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଚାଉଳ, ଡାଲି, ଅଟା, ଚିନି, ତେଲ, ହର୍ଲିକ୍ସ, ଲାକ୍ଟୋଜେନ୍, ଲୁଗାସଫା ସର୍ଫ, ମାସ୍କ, ସାବୁନ, ଗ୍ଲୁକୋଜ, ଆଳୁ, ବାଇଗଣ, ଖାତା, ପେନ୍, ପେନସିଲ୍ ସହ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ଆଗକୁ ଯେପରି ସେ ଛୋଟ ଝିଅମାନେ ଭଲରେ ପଢ଼ିବେ ଓ ତାଙ୍କ ପରିବାର ପାଇଁ କିଛି ସରକାରୀ ସହାୟତା ମିଳିବ, ସେହି ବିଷୟରେ ପଞ୍ଚାୟତ ସରପଞ୍ଚଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏଥିରେ କୋର୍ କମିଟି ମେମ୍ବରମାନଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲା ସଂଗଠନ ସଚିବ ଶ୍ରୀଗଣେଶ ମହାପାତ୍ର, ବିପିନ ଚୌଧୁରୀ, ବିନୟ ଗୌଡ଼, ଶ୍ରୀକାନ୍ତ ପାତ୍ର, ସଂଗଠନର ସମସ୍ତ କର୍ମକର୍ତ୍ତା ସମେତ ଦଣ୍ଡପାଣି ସୁମନ୍ତ ରାୟ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରସନ୍ନ କୁମାର ନାୟକ, ଆଇୱାଇଏ ନ୍ୟୁଜ୍ ରାଜ୍ୟ ପ୍ରତିନିଧି ଜଗବନ୍ଧୁ ସାହୁ, ସୁଶାନ୍ତ କୁମାର ଆଚାର୍ଯ୍ୟ, କନକ ନ୍ୟୁଜ୍ ପ୍ରତିନିଧି ଅତ୍ରି କୁମାର ପଟ୍ଟନାୟକ, ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା, ସରପଞ୍ଚ ପ୍ରତିନିଧି ବସନ୍ତ କୁମାର କରଣ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ଗଣେଶ ମହାପାତ୍ର, ଉତ୍କଳ ଛାତ୍ର ସଂଗଠନର ଗଞ୍ଜାମ ଜିଲ୍ଲା ସଂଗଠକ। ଆମେ ମଧୁପୁଲରେ ଜଣେ କରୋନା ଆକ୍ରାନ୍ତ ମୃତ ଶୁଣିବା ପରେ ସେଠାକୁ ଯାଇଥିଲୁ ତାଙ୍କର କିଛିଟା ସାହାଯ୍ୟ ପାଇଁ। ତାଙ୍କେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି, ସେଥିପାଇଁ କିଛିଟା ଆର୍ଥିକ ସହାୟତା ଆଉ କିଛି ରାସନ ସାମଗ୍ରୀ ନେଇ ଦେଇ ଆସିଲୁ। ଆଉ ମୁଁ ଆମର ଉତ୍କଳ ଛାତ୍ର ସଂଗଠନର ସଂଗଠକମାନଙ୍କ ସହିତ କଥା ହେଲା ପରେ କିଛିଟା ପାଇଛୁ ଯେ ତାଙ୍କ ଝିଅକୁ +2 ପର୍ଯ୍ୟନ୍ତ ପଢ଼ାଇବା ସହାୟତା ସବୁ କିଛି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ।
ପରିଚୟ ଦେବେ, ଆଜି ଯେଉଁ ମଧୁପଲ୍ଲୀ ଯାଇଥିଲେ ତା ବିଷୟରେ କ'ଣ କହିବେ?
ମୋ ନାଁ ପ୍ରସନ୍ନ କୁମାର ନାୟକ, ମୁଁ ବିଜ୍ଞାନ ଶିକ୍ଷକ, ଦଣ୍ଡପାଣି ସୁମନ୍ତ୍ର ଉଚ୍ଚ ବିଦ୍ୟାଳୟ, ଅଙ୍ଗାରଗାଁ। ଆମେ ମଧୁପଲ୍ଲୀ ଯିବାର କାରଣ, ଆମେ ଜାଣିଲୁ ଯେ ମଧୁପଲ୍ଲୀ ବା ମଧୁପଲ୍ଲୀ ଗ୍ରାମର ଜଣେ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୃତ୍ୟୁବରଣ କରିଥିଲେ ଏବଂ ଏଇ ଦୁଃଖଦ ଘଟଣାଟା କେବଳ ମୋତେ ନୁହେଁ, ସାରା ଓଡ଼ିଶାର ଜନସାଧାରଣଙ୍କୁ ମର୍ମାହତ କରିଛି। ଏବଂ ଏହି ଦୁଃଖଦ ଘଟଣା ଶୁଣିଲା ପରେ ଆମେ ସେଇ ଦୁଃଖ ସନ୍ତପ୍ତ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ, ତାଙ୍କ ରାସନ ସାମଗ୍ରୀ ଯୋଗାଇବା ପାଇଁ ସେ ତାଙ୍କ ଗାଁକୁ ଯାଇଥିଲୁ ଏବଂ ତାଙ୍କର ଛୋଟ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ କିଛି ବହି, ଖାତା, ପେନସିଲ୍ ଦେଲୁ ଏବଂ ତାଙ୍କର ପାଠପଢ଼ା ଦାୟିତ୍ୱ ନେବା ପାଇଁ ମଧ୍ୟ ଆମେ କିଛି ଆଲୋଚନା କରିଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଆମ ସରକାରଙ୍କୁ ଅନୁରୋଧ କରୁଛି ଯେ ତାଙ୍କୁ ଯଥାସମ୍ଭବ ତାଙ୍କ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ।
ବସନ୍ତ କୁମାର କରଣ, ମଧୁପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଉ ଯେଉଁ ପ୍ରଫୁଲ୍ଲ ବେହେରା ମୃତ୍ୟୁବରଣ କଲେ, ତା ଉପରେ ସାର୍ କ'ଣ କହିବେ? ସେ ପରିବାର କେମିତି କ'ଣ ଚଳୁଛନ୍ତି ତା ବିଷୟରେ ସାର୍ କହିବେ।
ସେଟା ତ ଭାରି ଦୁଃଖିତ ଆମକୁ ବହୁତ କରିଛି, ଯେହେତୁ ସିଏ ଗୋଟେ ସାଧାରଣ ଗରିବ ଲୋକ। ତାଙ୍କର ଯିଏ କ୍ୱାରେଣ୍ଟାଇନ୍ରେ ଯେଉଁ ଥିଲା ସମୟରେ ଯେଉଁ ମରିଯାଇଛନ୍ତି, 6 ତାରିଖରେ ସେ ଆସିଥିଲେ। 6 ତାରିଖରେ ଆସିଲା ପରେ 7 ତାରିଖ ଗୋଟିଏ ଦିନ ତାଙ୍କର ଦେହ ଖରାପ ଥିଲା, ଯେଉଁଟାକି ଆମେ ଜାଣିଲା ପରେ ତାଙ୍କୁ ମେଡ଼ିସିନ ଡକ୍ଟର ତାଙ୍କୁ ଟିମ୍ ପଠେଇକି ତାଙ୍କୁ ମେଡ଼ିସିନ ଦିଆହେଇଥିଲା। ତାପରେ ତାଙ୍କର ଦେହ କିଛି ସୁଧାର ଆସିଥିଲା। ତାପରେ ପୁଣି ତା ପରଦିନ ସେ ଢୁଙ୍କାପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ପୂର୍ବରୁ ସେ ଡେଥ୍ ହେଇସାରିଥିଲେ।
ସେ ପ୍ରଶାସନ ତରଫରୁ ବର୍ତ୍ତମାନ କିଛି ଆ ଉପରେ ପଦକ୍ଷେପ ନିଆହେଇଛି, ଆପଣ ଜଣାଇଛନ୍ତି କିଛି?
ପ୍ରଶାସନ ତରଫରୁ ଆମର ସ୍ଥାନୀୟ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ସମସ୍ତେ ଅବଗତ ଅଛନ୍ତି, ସମସ୍ତେ ଜାଣିସାରିଛନ୍ତି। ସେଦିନ ପିଡି, ଆମର ଗଞ୍ଜାମ ପିଡି, ସବ୍ କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ ଯେଉଁଦିନ ଆମର ଘଟଣା ହେଲା। ଆଉ ସେଦିନ ଆମର ସ୍ଥାନୀୟ ବିଧାୟକ ମଧ୍ୟ ତା ସେଦିନ ଆସିକିରି ସେ 10,000 ଟଙ୍କା ତାଙ୍କର ହାତ ଖର୍ଚ୍ଚ ତାଙ୍କର ଦେଇଥିଲେ। ମୁଁ ମୋର ପଞ୍ଚାୟତ ତରଫରୁ 2000 ଟଙ୍କା ମୁଁ ଦେଇଛି। ଆଉ ବାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଆମେ ଦାବି କରିବୁ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଅତି ଶୀଘ୍ର ତାଙ୍କର ପରିବାରକୁ ଯାହା ତାଙ୍କର ସରକାରୀ ସୁବିଧା ଅଛି ରହିଛି, ତାଙ୍କୁ ତୁରନ୍ତ ତାଙ୍କୁ ପ୍ରଦାନ କରାଯାଉ। ଏଇଟା ଆମେ ଦାବି ଆମର ଗ୍ରାମବାସୀ, ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କର ଦାବି ଆମେ।